ଖାଇବ ମାଡ଼, କୁହ କେତେ ଜୋର ବାଡେଇବାକୁ?
ଜୋରେ, ବହୁତ ଜୋରେ।
ଜୋରେ ହଉ ଟିକେ।
ୟେସ୍, ଆଉ ଟିକେ, ଆଉ ଟିକେ, ଆହୁରି, ଆହୁରି, ଆହୁରି।
ବାହାରିଲେ ବାଡେଇବା କଥା ନ।
ମନ୍ତ୍ର ପକା ଏଠୁ।
ମନ୍ତ୍ର ଉଠିଯା, ଉଠିଯା, ଖାଇଦେ।
ସେଇଟା ଯିଏ ବାଡେଇ ହବ ସିଏ କେବଳ ଜାଣିବ, ଆଉ
ତେବେ ନିଜ ମାଆଙ୍କଠାରୁ ଛାଟରେ ମାଡ଼ ଖାଇଛନ୍ତି ଓଡ଼ିଆ ହିରୋ ସବ୍ୟସାଚୀ। ହଁ, କଥାଟି ଆପଣଙ୍କୁ କେମିତି କେମିତି ଲାଗୁଥିଲେ ମଧ୍ୟ କଥାଟି ଖୁବ୍ ସତ। ଆଜି ହେଉଛି ଷଷ୍ଠୀ ଓଷା ଏବଂ ଏହି ଓଷାରେ ସମସ୍ତେ ନିଜ ଘରର ସମସ୍ତ ସଦସ୍ୟଙ୍କୁ ଝାଡ଼ି ଦେଉଥିବାର ନଜର ଆସିଥାନ୍ତି। ତେବେ ଓଡ଼ିଆ ପର୍ବପର୍ବାଣୀ ଅନୁସାରେ ସବ୍ୟସାଚୀଙ୍କ ମା ମଧ୍ୟ ତାଙ୍କ ପୁଅ ସବ୍ୟସାଚୀକୁ ଝାଡ଼ି ଦେଉଥିବାର ନଜର ଆସିଛନ୍ତି, ଯେଉଁ ଫଟୋଟିକୁ ସବ୍ୟସାଚୀ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥିଲେ ଏବଂ ସେୟାର କରି ଲେଖିଥିଲେ ଯେ ଓଡ଼ିଆ ପର୍ବପର୍ବାଣୀର ମଜା ନିଆରା ଏବଂ ଓଡ଼ିଆ ପର୍ବପର୍ବାଣୀ ସବୁବେଳ ପାଇଁ ଏମିତି ଜୀବିତ ରହିଥିବ। ତେବେ ଆପଣମାନେ କିଏ କିଏ ଆପଣମାନଙ୍କ ମାଆଙ୍କଠାରୁ ମାଡ଼ ଖାଇଛନ୍ତି, ଆମକୁ କହିବେ। ଏକଥା ଏମିତି କିଛି ସୋସିଆଲ ମିଡ଼ିଆରେ ପୋଷ୍ଟ କରି ସବ୍ୟସାଚୀ ବ୍ୟକ୍ତ କରିଥିଲେ। ତେବେ ସବ୍ୟସାଚୀଙ୍କ ମା ସବ୍ୟସାଚୀଙ୍କୁ ଝାଡ଼ି ଦେଉଥିବାର ନଜର ଆସିଛନ୍ତି ଏବଂ ଏଥିରେ ମାଡ଼ ମାରୁଥିବାର ମଧ୍ୟ ଦୃଶ୍ୟ ନଜର ଆସୁଛନ୍ତି, ଯାହାକି ଦେଖି ସବ୍ୟସାଚୀ ହସୁଥିବାର ମଧ୍ୟ ନଜର ଆସିଛନ୍ତି। ଯେଉଁ ଫଟୋଟିକୁ କି ସବ୍ୟସାଚୀ ସୋସିଆଲ ମିଡ଼ିଆରେ ସେୟାର କଲା ପରେ ଏବେ ଫ୍ୟାନ୍ସମାନଙ୍କ ମଧ୍ୟରେ କୌତୁହଳ ଖେଳିଯାଇଛି ଏବଂ ଫ୍ୟାନ୍ସମାନେ କିଛି ଖୁସି ଜାହିର କରିଥିବା ବେଳେ କିଛି ଥଟ୍ଟା ମଜା ମଧ୍ୟ କରିଛନ୍ତି। ତେବେ ସବ୍ୟସାଚୀଙ୍କ ଏଭଳି ପୋଷ୍ଟ ପାଇଁ ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାରେ ଅଛନ୍ତି ସବ୍ୟସାଚୀ। ସବ୍ୟସାଚୀଙ୍କ ଷଷ୍ଠୀ ପୂଜା ଯେ ଲୋକମାନଙ୍କୁ ପୁଣି ଥରେ ଓଡ଼ିଆ ପର୍ବପର୍ବାଣୀର ତାଜା ଅନୁଭବ ଦେଲା, ତାହା ମଧ୍ୟ କିଛି କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇଛନ୍ତି। ତେବେ real hero Sabyasachi, real hero ମଧ୍ୟ ସବ୍ୟସାଚୀ। ତେବେ ଆପଣମାନେ ସବ୍ୟସାଚୀଙ୍କ ଆକ୍ଟିଂ ସହିତ ସବ୍ୟସାଚୀଙ୍କର ଏହି ପର୍ବପର୍ବାଣୀ ପାଳନକୁ କେତେ ପସନ୍ଦ କଲେ, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବେ।